Students, good evening to Grow with Education. ଦେଖନ୍ତୁ, ଏବେ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚି। NRTS exam ଆମର ଘୁଞ୍ଚିଗଲା। NRTS exam ଅନିର୍ଦ୍ଦିଷ୍ଟ ସମୟ ପାଇଁ ଘୁଞ୍ଚିଗଲା। କାରଣ କ'ଣ ନା, ଯଦି ଆମେ କାରଣକୁ ଦେଖିବା, ଯେଉଁ ଆମର ବାତ୍ୟା ହେବାର ଆସିଛି, ଯେଉଁ ଆମର ୟାପରେ ଯେଉଁ ବାତ୍ୟା ଆସିଛି, ସେ ବାତ୍ୟା ପାଇଁ NRTS exam ଘୁଞ୍ଚିଗଲା। Board of secondary education ତରଫରୁ ଆସିଛି, ନୋଟିଫିକେସନ୍ ଆସିଛି। କ'ଣ ନା, in view of the mid weather bulletin dated 20/10/2024 issued by the IMD government, ହେଲା, ୱେଦର ବୁଲେଟିନ୍ ଅନୁସାରେ, ଯେଉଁଟାକି 20/10/2024ରେ ଆସିଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନୁସାରେ, subsequent press release by SRC, Government of Odisha regarding cyclone of India and subsequent press release by the ଯେଉଁ ଆମର SRC government ଅଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା, ତାଙ୍କ ଦ୍ୱାରା ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା, ସେଇ ଅନୁସାରେ କ'ଣ କହୁଛି ନା, likely to develop over Bay of Bengal during 21ରୁ 26 October ଯାଏଁ ଯେଉଁ ଅଛି, ଅକ୍ଟୋବର 2024 ଯାଏଁ ଯେଉଁ ସାଇକ୍ଲୋନ୍ ଆସିବାର ଅଛି, ସେଥିପାଇଁ NRTS ଆଉ ଆମର ଯେଉଁ ତୃତୀୟ ଓ ପଞ୍ଚମର ପ୍ରାଇମେରୀ ସ୍କଲାରସିପ୍ ଥିଲା, 2024 ମସିହାରେ ଯେଉଁ ସେଡ୍ୟୁଲ୍ ହେଇଥିଲା, ସେଟାକୁ ହେବ ନାହିଁ, ସେଟାକୁ ଘୁଞ୍ଚେଇ ଦିଆଗଲା। ଯେଉଁଟାକି 23 ତାରିଖ ଆଉ 25 ତାରିଖରେ ହେବାର ଥିଲା। NRTSଟା 23 ତାରିଖରେ ହେବାର ଥିଲା ଆଉ ପ୍ରାଇମେରୀ ସ୍କଲାରସିପ୍ 25 ତାରିଖ ହେବାର ଥିଲା, ସେଇଟା ଘୁଞ୍ଚେଇ ଦିଆଗଲା। Postponed until further order. ଆଉ ଥରେ ଅର୍ଡ଼ର ଆସିଲା ପରେ ଯାଇକି ଜଣାପଡ଼ିବ ଯେ କେବେ ହେବ, କେବେ ନାହିଁ। Fresh date for conduct of the said examination will be noticed later. However, date of evaluation of answer book of DLED examination 2024 is rescheduled commence from 5/11/2024. DLED exam କଥା ପଛର କଥା ଇଏ କରିବା। ତାହେଲେ ଆମେ କ'ଣ ହେଲା ନା, ନାଇନ୍ କ୍ଲାସ୍ ଆଉ ଫାଇଭ୍ କ୍ଲାସ୍ ଆଉ ଥ୍ରୀ କ୍ଲାସ୍ର ଯେଉଁ ଥିଲା, ଆମର ନାଇନ୍ କ୍ଲାସ୍ର NRTS ଆଉ ପ୍ରାଇମେରୀ ସ୍କଲାରସିପ୍ର ଏକ୍ଜାମିନେସନ୍ ଯେଉଁ ଥିଲା, ଏଇଟା ଉଠେଇ ଦିଆଗଲା। ଏଇଟା ହେଉଛି ବର୍ତ୍ତମାନ ଘୁଞ୍ଚେଇ ଦିଆଗଲା। ଫର୍ଦର ନୋଟିସ୍ ଆସିଲା ପରେ ଯାଇକି NRTS ହେବ। ଧନ୍ୟବାଦ।